ନିଜର ସୁନ୍ଦରତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଥିବା ବିଶ୍ୱସୁନ୍ଦରୀ ହରନାଜ ସନ୍ଧୁ ଏବେ ଅଡୁଆରେ ପଡ଼ିଛନ୍ତି। ଜଣେ ସିନେମା ନିର୍ମାତା ତାଙ୍କ ନାମରେ ଥାନାରେ ମାମଲା ରୁଜୁ କରିଛନ୍ତି। ଫିଲ୍ମ ନିର୍ମାତା ଉପାସନା ସିଂ ହରନାଜଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ସିନେମାର ପ୍ରମୋସନ କରିବାକୁ ଚୁକ୍ତି କରିବା ପରେ ହରନାଜ ତାଙ୍କୁ ସହଯୋଗ କରୁନାହାନ୍ତି। ଉପାସନା ଏନେଇ ଚଣ୍ଡିଗଡ଼ ଜିଲ୍ଲା ଅଦାଲତରେ ଏକ ମାମଲା ଦାଖଲ କରିଛନ୍ତି। ହରନାଜ 2021 ଡିସେମ୍ବର ମାସରେ ଇସ୍ରାଏଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଶ୍ୱ ସୁନ୍ଦରୀ ଭାବେ ମନୋନୀତ ହୋଇଥିଲେ। ତେବେ ଉପାସନାଙ୍କ ଅଭିଯୋଗ ମୁତାବକ, ହରନାଜ ଚୁକ୍ତି ଖିଲାପ କରିଛନ୍ତି। ଉପାସନା ସିଂ ପଞ୍ଜାବୀ ସିନେମା ବାଇଜି କୁଟାଙ୍ଗ ରେ ହରନାଜ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ହେଲେ ସିନେମାର ପ୍ରମୋସନ ପାଇଁ ସେ ଚୁକ୍ତି କରିଥିଲେ ବି ସମୟ ଦେଉନଥିବା କଥା କହିଛନ୍ତି ଉପାସନା। ଏହି ମାମଲା ପଞ୍ଜୀକରଣ କରିବା ବେଳେ ଉପାସନା ସିଂ ଚୁକ୍ତିନାମା ଉଲ୍ଲଂଘନ ଅଭିଯୋଗରେ ହରନାଜ ସନ୍ଧୁଙ୍କ ତରଫରୁ କ୍ଷତିପୂରଣ ମାଗିଛନ୍ତି। ଏହି ଫିଲ୍ମ ନିର୍ମାତା କହିଛନ୍ତି କି, ହରନାଜ 2021 ମସିହାରେ ସନ୍ତୋଷ ଏଣ୍ଟରଟେନମେଣ୍ଟ ଷ୍ଟୁଡିଓ LLP ସହିତ ଏକ ଚୁକ୍ତି କରିଥିଲେ। ଏହି ଚୁକ୍ତି ମୁତାବକ ସିନେମାର ପ୍ରମୋସନ ଓ ପ୍ରଚାର ପାଇଁ ଉପାସନା ସମୟ ଦେବାର କହିଥିଲେ। ହେଲେ ଏବେ ସିନେମାର ପ୍ରମୋସନ ପାଇଁ ସେ ସମୟ ଦେବାକୁ ରାଜି ହେଉନାହାନ୍ତି। ଏହି ସିନେମା ପାଇଁ ଉପାସନା ବହୁଗୁଡ଼ିଏ ଅର୍ଥ ଖର୍ଚ୍ଚ କରିଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ମାମଲା ପଞ୍ଜୀକରଣ କରିବା ବେଳେ ଉପାସନା ସିଂ ଚୁକ୍ତିନାମା ଉଲ୍ଲଂଘନ ଅଭିଯୋଗରେ ହରନାଜ ସନ୍ଧୁଙ୍କ ତରଫରୁ କ୍ଷତିପୂରଣ ମାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଉପାସନା କହିଛନ୍ତି ଯେ, ମୁଁ ହରନାଜଙ୍କୁ ଫିଲ୍ମ ବାଇଜେ କୁଟାଞ୍ଜେରେ ଅଭିନୟ କରିବାର ସୁଯୋଗ ଦେଇଥିଲି। ଏହି କାରଣରୁ ଉପାସନା ମେ ମାସ 27 ତାରିଖରେ ସିନେମାର ରିଲିଜ୍ କରିବାକୁ ଥିବାବେଳେ ଏହାକୁ ଏବେ ବନ୍ଦ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।